କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁହାର। 24 ଘଣ୍ଟାରେ 4469 ନୂଆ ପଜିଟିଭ୍ ଚିହ୍ନଟ। 16 ଜିଲ୍ଲାରେ 100ରୁ କମ୍ ଆକ୍ରାନ୍ତ ଚିହ୍ନଟ। ସେପଟେ 45 ମୁଣ୍ଡ ନେଲା ଭାଇରସ। ଯାଜପୁର ଉଦୟନାଥପୁର ଗାଁରେ ଅଭାବନୀୟ ଘଟଣା। ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କଲେ ଗୌରାଙ୍ଗ ବେହେରା। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜୋରଦାର। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଦାଣ୍ଡ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ରଥରେ ପଡ଼ିବ ଦଣ୍ଡା ଓ ମୁହାନ୍ତି। ଲକଡାଉନ ଛଡ଼ାଇ ନେଉଛି କୁମ୍ଭକାର ଏବଂ ଟେରାକୋଟା କାରିଗରଙ୍କ ରୋଜଗାର। କଟକଣା ଯୋଗୁଁ ବିକ୍ରି ହୋଇପାରୁନି ନିର୍ମିତ ସାମଗ୍ରୀ। ପରିବାର ବଞ୍ଚାଇବା ନେଇ ଘାରୁଛି ଚିନ୍ତା। ଲକଡାଉନରେ ଚାଲିଯାଇଛି ଜୀବନ ଜୀବିକା, ତଥାପି ହାରିନି ଅନିତାଙ୍କ ମନୋବଳ। ଚାକିରି ହରାଇବା ପରେ ଜୋମାଟୋରେ କାମ କରୁଛନ୍ତି ରାଉରକେଲାର ଅନିତା କିଷାନ। ଘର ଘରକୁ ବୁଲି ଖାଦ୍ୟ ଯୋଗାଉଛନ୍ତି ଜୋମାଟୋ ଗାର୍ଲ। ଆସନ୍ତାକାଲି ପହିଲି ରଜ, ଆଜି ସଜବାଜ। କଟକଣା ଭିତରେ ଖାଁ ଖାଁ ଦୋକାନ ବଜାର। କାଲିଠୁ ଘରେ ଘରେ ଜମିବ ପିଠାପଣାର ଆସର। ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଲାଗି ପ୍ରସ୍ତୁତି। ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଶେଷ ହୋଇଛି ଦେବ ନିମନ୍ତ୍ରଣ। କୋଭିଡ କଟକଣା ପାଇଁ ନୀଳାମ୍ବରରେ ଉତ୍ସବ। ଲଘୁଚାପ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ସେପଟେ ରାଜ୍ୟର ଅଧିକାଂଶ ଅଞ୍ଚଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 7 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି।